ଯାହାକୁ ଯୋଉ ଡ୍ୟୁଟି ଦିଆହେଇଛି, ନେକ୍ସଟ 3-4 ଦିନ ଡେ ନାଇଟ୍ କେବଳ ଯାହା ବହୁତ ଆବଶ୍ୟକ ଅଛି ଗାଧୋଇବାଟା, ଖାଇବାଟା, ତାକୁ ଛାଡ଼ା ଡ୍ୟୁଟିରେ ହିଁ ରହିବେ। ସମସ୍ତଙ୍କୁ ଆଗରୁ ଜାଣିଯିବା କଥା ଯେ ମୋ ରୋଲ କଣ ଅଛି। ପ୍ୟାନିକ କରିବେ ନାହିଁ। ଆଗରୁ ବି କେତେ ଜଣ ଡ୍ୟୁଟି କରିଛନ୍ତି। ବିଶେଷ କରି ଗଛ ପତ୍ର ପଡ଼ିଗଲା ପରେ ରାସ୍ତାରେ ଟ୍ୟାଙ୍କର ଇତ୍ୟାଦି ପାଇଁ ବାଧା, ତାକୁ କ୍ଲିୟର କରିବାଟା, ବିଭିନ୍ନ ଜାଗାରେ SOS message ଆସିଥିବାର, ବିଶେଷ କରି ପାଣି ଇତ୍ୟାଦି ପାଇଁ ଲାଇଟ୍ ନଥିଲା ବେଳେ ସେ ଜାଗାକୁ ଲୋକମାନଙ୍କୁ ସାହସ ସାଙ୍ଗେ ସାହସ ଦେବାଟା ଏବଂ ଠିକ ବ୍ୟବହାର ରଖେ ତାଙ୍କ ସାଙ୍ଗେ ତାକୁ ଧୈର୍ଯ୍ୟ ଦେବା ଯେ ସବୁ ରିଲିଫ ଇତ୍ୟାଦି ଆସିବ। ବିଏମସି ରେ मैं ଅଲରେଡି କରିଛୁ। ବିଏମସି କମିଶନର ସାଙ୍ଗେ ମୁଁ କଥା ହେଇଛି। ସିଡିଏମ ଅଫିସର ମାନେ ଏଠି ଦେଖନ୍ତୁ, ଅଫିସର should be there. ବଢିଆ ଅଫିସର ସେଠି ଦିଅନ୍ତୁ, ସେମାନେ ଯୋଉ ଆଗରୁ ବି ହ୍ୟାଣ୍ଡେଲ କରିଛନ୍ତି। ଆଉ ଏଟା ଶୁଭୁଛି ନା ଶୁଭୁ ନାହିଁ? କ୍ଲିୟର ଆସୁଛି? କାହିଁକି ଲାଗୁନି ଏଟା ତାକୁ ଠିକ। କେବଳ ଯିଏ ଯାହା ଡ୍ୟୁଟି ଅଛି, ଏଠି ମୁଁ ଯେତେ ଜଣ ଅଛନ୍ତି ମୁଁ ଜାଣିଲି ଯେ ସେମାନେ ଯୋଉ ଜାଗାରେ ଯାହା ଡ୍ୟୁଟି ଅଛି ସେଇ ଜାଗାରେ ଲାଗିକି ରହିବେ। Presence is important. ବାକି ଯେଠି ନାହାନ୍ତି ତାଙ୍କୁ ବି ଆମେ ଏଟା ବ୍ରିଫିଂ ବ୍ୟବସ୍ଥା କରିବୁ। ଯୋଉ ଜାଗାରେ ଯାହା ଡ୍ୟୁଟି ଅଛି ସେ ସେଠି ରହିଲେ ଏବଂ ଯୋଉ ଜାଗାରେ ରାସ୍ତାଟା କିଛି ବାଧା ପଡୁଛି ସେ ରାସ୍ତାଟା କ୍ଲିୟର କଲେ, ସୋ that basic services ସେଠି ପହଞ୍ଚିବେ। ଏଇ ଜିନିଷଟା ରହିବ ମେନ୍ କାମ। ଧୈର୍ଯ୍ୟ ସାଙ୍ଗ କରିବା। ଯାହା ଫିଲ୍ଡ ଡ୍ୟୁଟି ଲାଗିବ, କେତେ ଲୋକମାନେ ବ୍ୟସ୍ତ ହେଇପାରନ୍ତି, ତାକୁ ଏଟା ବୁଝାଇବା ଯେ ସବୁ ଜିନିଷଟା ଅଛି, କେବଳ ଧୈର୍ଯ୍ୟ ରଖିଲେ ତାଙ୍କ ପାଖରେ ଏଟା ପହଞ୍ଚି ପାରିବ। କମ୍ୟୁନିକେସନ ଚ୍ୟାନେଲ ଅନ୍ ରଖିବା ଏବଂ ଭିଏଚଏଫ ଇତ୍ୟାଦିରେ ବି ଯାହା ଆବଶ୍ୟକତା ନଥିବ ସେ କଥାବାର୍ତ୍ତା କରିବା ନାହିଁ, ସୋ that channel is on. ନିଜେ ମାନେ କେୟାର କର। ଯଦି ଯାହାର ଫ୍ୟାମିଲି କେୟାର ଅଛି, ପାନି वानी रिस्टोर करके रखो, चार्ज फार करके रखो। ସେତେବେଳେ କାହାକୁ ଫ୍ୟାମିଲି को କଣ୍ଟାକ୍ଟ କରିବା କିମ୍ବା ତାଙ୍କ କେୟାର କରିବାଟା ଆବଶ୍ୟକତା ନ ପଡୁ। ପୁରା ଧ୍ୟାନ ଲଗାଇବା ପବ୍ଲିକ ସର୍ଭିସ ଉପରେ। ଆଜି ତାଙ୍କୁ ତାକିଦ କରିକେ ସାବଧାନ କରିକେ।